ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପରିବାରର ସଦସ୍ୟ କାହା ଉପରେ ଗୁଣିଗାରେଡ଼ି ହେଇଛି କିମ୍ବା କୌଣସି ପ୍ରକାର ଟଣା ଟୋଟକା ହେଇଛି କିମ୍ବା ଦୃଷ୍ଟି ପଡ଼ିଛି, ଯାହା ଯୋଗୁରୁ ତାଙ୍କର ଦେହ ଖରାପ ରହୁଛି, ଯାହା କିଛି ବି, ଆପଣ କେମିତି ଜାଣିବେ? ଆପଣ ସେଇ ବ୍ୟକ୍ତିଙ୍କର ଖଟ ତଳେ କିମ୍ବା ମୁଣ୍ଡ ପାଖରେ ଖଟ ତଳେ ଆପଣ କ'ଣ କରିବେ, ଗୋଟେ 2 କିଲୋ ପାଳଙ୍ଗ ଶାଗ ରଖିଦେବେ। ରାତିରେ ପାଳଙ୍ଗ ଶାଗ ତାଙ୍କ ମୁଣ୍ଡ ତଳେ ରଖିଦେବେ ଏବଂ ସେଇ ପାଳଙ୍ଗ ଶାଗକୁ ସକାଳେ ନେଇ ଯେକୌଣସି ଗାଈକୁ ଖାଇବାକୁ ଦେବେ। ଯଦି ଗାଈ ଖାଇଦେଲା, ତେବେ ଜାଣିବେ ଯେ କୌଣସି ପ୍ରକାର ଟୋନା ଟୋଟକା ଗୁଣିଗାରେଡ଼ି ହେଇନି। ଯଦି ଗାଈ ଖାଉନି, ଶୁଙ୍ଘିକି ଛାଡ଼ି ଦେଉଛି, ତେବେ ଆପଣ ଜାଣିବେ ଯେ ତାଙ୍କ ଉପରେ ନିଶ୍ଚୟ କିଛି ଟୋନା ଟୋଟକା ହେଇଛି। ଏଇ ପରିସ୍ଥିତିରେ ଆପଣ କ'ଣ କରିବେ? ହନୁମାନ ମନ୍ଦିରରୁ ପୂଜକଙ୍କୁ ମାଗିକି ଗୋଟେ ମନ୍ଦାର ଫୁଲ ଆଣିବେ ଏବଂ ସିନ୍ଦୁର ଆଣିବେ। ସେ ମନ୍ଦାର ଫୁଲଙ୍କୁ ଆପଣ କ'ଣ କରିବେ, ସେ ବ୍ୟକ୍ତିଙ୍କର ମୁଣ୍ଡ ପାଖରେ ତକିଆ ତଳେ ରଖିଦେବେ ଏବଂ ସିନ୍ଦୁରକୁ ତାଙ୍କୁ ପ୍ରତିଦିନ ଟିକେ ଟିକେ ଲଗାଉଥିବେ। ଦେଖିବେ, ଯାହା କିଛି ଗୁଣିଗାରେଡ଼ି ହେଇଛି କିମ୍ବା ଦୃଷ୍ଟି ପଡ଼ିଛି, ନଜର ପଡ଼ିଛି, ତାହା ଛାଡ଼ିଯିବ।